ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆପଣମାନେ କେମିତି ଅଛନ୍ତି? ଭଲ ଥିବେ ଆଶା କରେ। ମାଆଙ୍କ ପାଖରେ ଫାଷ୍ଟ ପ୍ରାର୍ଥନା କରେ, ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆପଣମାନେ ବହୁତ ବହୁତ ଖୁସିରେ ଥାଆନ୍ତୁ। ମୁଁ ତ ବହୁତ ଖୁସି ଅଛି। ତ ଆମ ମୋଟୁ ସକାଳୁ 3ଟାରୁ ଉଠିକିରି ହୋମୱାର୍କ ସାରିକିରି ଦେଖନ୍ତୁ ପ୍ରୋଜେକ୍ଟ କରୁଛି। ଆଜି 3ଟାରୁ ଉଠିଲାଣି, ସବୁ ସାରିକିରି ବହିପତ୍ର ବିଖାଡ଼ି ପକେଇକିରି ସେ ତାର ବୁଟ୍ ସଫା କରୁଛି। ବ୍ଲାକ୍ ବୁଟ୍ ସଫା କରିବ, ହ୍ୱାଇଟ୍ ବୁଟ୍ ସଫା କରୁଛି। ତାର ତା ଦିଦିର ସଫାରେ ଲାଗିଯାଇଛି। କାହାକୁ ଏମିତି ମୋଟୁଟା ମିଳିବ?
ନା, ହଁ।
ମୋ ମୋଟୁ ସକାଳୁ ଉଠି ତାର ନିତ୍ୟକର୍ମ ସାରିକିରି କରିସାରିଲାଣି। ଯେତେବେଳେ ରାଗି ଯାଉଛି ରାଗି ଯାଉଛି, ମାତ୍ର ସୁନା ମୁଣ୍ଡାଟା କା ନଜର ନ ଲାଗୁ ନାଇଁ ବାବୁ? ନାଇଁ, ଭଲଟା। ସାମ୍ପୁ ଆଣିକିରି ପୁରା ଖୁସିର ବୁଟ୍, ତା ବୁଟ୍ ସଫା କରିଦେଇଛି, ପୁରା ହ୍ୱାଇଟ୍ କରିଦେଇଛି। ତାର ମାତ୍ର ବ୍ଲାକ୍ ବୁଟ୍ ମଇଳା ହେଲେ ଚଳିବ, ମାତ୍ର ହ୍ୱାଇଟ୍ ବୁଟ୍ ପୁରା ହ୍ୱାଇଟ୍ ହେଇଥିବାର ଅଛି। ନାଇଁ ବା? ଆଜି ଯିଆ କ'ଣ କରିଦେଇ କହିଲୁ? କ'ଣ କରିଦେଇ କହ ତ, କହୁନୁ। ଆଜି ବର୍ଦା ତୋ ପାଇଁ କ'ଣ କରିବି ଜାଣିଛୁ? ଆଳୁ ପରଟା। ଆଳୁ ପରଟା କରିଦେବି, ଧରିକି ପଳେଇବୁ ହେଲା। ସେଇଟାରେ କ'ଣ ମାରୁଛୁ? କପଡ଼ାଟା ଆଣୁନୁ।
କପଡ଼ା।
ତ ସେ ଦେଖନ୍ତୁ ଲାଗିଯାଇଛି ତା ବୁଟ୍ ପଲିସରେ। 7ଟା ହେଇଯିବ, ଟାଇମ୍ ବେଶୀ ହେଇନି। ମୋର ପୂଜା ସରିଲା, ପୂଜା ସରିଲା ଭିତରେ ତା କାମ ସିଏ ଚଲେଇଛି। ହୋମୱାର୍କ ବି 4 ଘଣ୍ଟା ଲାଗି କରିସାରିଲାଣି। ହଉ, କରେ କରେ, ମୁଁ ଯାଉଛି। କଫି ଟିକେ ପିଇବୁ କି କରି? ପିଉ। ହଉ, କପଡ଼ାଟା ତ ସାଇଜ ରଖିବୁନୁ, ପକେଇଦବୁ ଆଉ।
କପଡ଼ା ସେମିତି ପଡିଥିବ।
ପକେଇଦେଲ, ପକେଇଦେଲ, ରଖିଦେଲ, ରଖିଦେଲ, ଟିକେ ରଖିଦେଲ। ଓ, ବୁଟଟା ରଖିଲୁ ଯେ କୋଉଠି ରଖିଲୁ? ଏଇଟା ଚାଲ ଯିବା, କଫି କରିବା। ବାବୁ ଟିକେ ଦେଇଦେବା। କ'ଣ ନା ରାତିରୁ ଉଠିଲାଣି ନା, ଆହୁରି ସ୍କୁଲ ଯିବ, ଆସିଲା ବେଳକୁ 5ଟା ହେଇଯିବ। ଅନିଦ୍ରା ହେଇକିରି ମୁଣ୍ଡ ଫୁଣ୍ଡ ବିନ୍ଧିବ। ଟିକେ ଚା ଦେଲେ ମୁଣ୍ଡ ଫ୍ରେଶ୍ ହେଇଯିବ ନାଇଁ ବାବୁ? ତାପରେ ଆଉଛି ଗୋଟା ସାଇଜ୍ କରିଦେବି। ଆଁ, ଚା ଧରିକି ଆଉଛି, କଫି। ତ ସକ୍ସ ବି ପୁରା ଶୁଖି ଯାଇଛି। ମୁଁ ରାତିରେ ଉଠି ଶୋଇକିରି ଉଠିଲି, ଯାଇକି ସକ୍ସ ଧରି ଯାଇକି ଶୁଖେଇ ଶୋଇଲି, ମନେ ନଥିଲା ଯେ। ମୁଁ କହିଲି ଆଉ ନହେଲେ ସକାଳୁ ବିପି ଉଠିଯିବ ମୋଟୁର ଆମର। କଫି ଟିକେ କରି ତାକୁ ଦେଇଦେବା। ଆଜି ମନ୍ଦାର ଫୁଲ ବି ତୋଳିବାକୁ ଯାଇନି ମୁଁ ବାରିପଟୁ। କୁଆଡ଼େ ଗଲା ଚାମଚ? ମୁଁ ଏତେ ଚାମଚ କୁଆଡ଼େ ସବୁ ଫିଙ୍ଗି ଦେଉଛି କିଛି ଜାଣିପାରୁନି, ସରିଯାଉଛି ସବୁ। କଫି କରିବା, ମୁଣ୍ଡଟାକୁ ଟିକେ ଫ୍ରେଶ୍ କରିଦେବା, ତାପରେ କାମରେ ଲାଗିଯିବା। ପୂଜା ସରିଗଲେ ଶାନ୍ତି ଲାଗୁଛି। ଆଜି ପାଗ ବି ଭଲ ଅଛି, ଖରା ଅଛି। ବାବୁ, ଧୋବଣୀ ପାଖକୁ ଯାଉନୁ, ଫୁଲ ଟିକେ ଧରି ପଳେଇ ଆସିବୁ ଯା। ଯେ ପିଇକି ଯିବୁ କି? କ'ଣ ପାଇଁ ଲୋ? ଯା ଯା ଯା, ମୋ ସୁନାଟା ଯା ଯା, ଧରି ପଳେଇଆ ଯା ଫୁଲ ଟିକେ। ସେ କେତେ କଷ୍ଟରେ ତୋଳିକି ରଖୁଛି, ଆମେ ଯାଇକିରି ଆଣିବାକୁ ଯଦି କଷ୍ଟ ପଡ଼ିବ ବୋଲେ ପୂଜା କେମିତି କରିବା କହ? ଆଜିର ପୂଜା ସରିଗଲା, କାଲି ପାଇଁ।
ନା ପିଇକି ଯିବୁ? ଧରିକି ପଳେଇ ହେଇଯାଇଥିବ, ଟିକେ ବସେଇ ଦେଇଛି। ପଲିଥିନ୍ ନେଲୁ? କୋଉଠି କ'ଣ ପଡ଼ିଛି ସବୁ ରଖିଦେବା। ପାଣି ବୋଟଲ ଆଉ ମିଳିଲାନି ବାବୁର। ଥିବ, ଖୋଜି କାଢ଼ିବାକୁ ପଡ଼ିବ। ଦେଖିକି ଯିବୁ ବା ଟିକେ। ମୁଁ ଗେଟ୍ ଟାଇମ୍ ଆଉ ଦେଇଛି, ପଳେଇ ଆସିବ। ଦେଇନି। ହଁ, କାଇଁ କାଇଁ?
କାଳୁ।
ଆୟୋ ଆୟୋ, ଦର୍ଶି ଆୟୋ, ଆଉ ଟିକେ ପରେ। ଆଇଲା। ଆଣୁଛି ଆଣୁଛି। ଆଣୁଛି ଆଣୁଛି, ତାକୁ କହ ଠିଆ ହେଇଥିବ। ବିଲେଇଟା ଗୋଟେ ଥିଲା, କୁଆଡ଼େ ଗଲା? ମାସେ ହେଲାଣି, କେଜାଣି କୁଆଡ଼େ ପଳେଇଲା, ଆସୁନି ଆଉ। ନହେଲେ ସେ ସକାଳୁ ସନ୍ଧ୍ୟାବେଳୁ ଖାଇବାକୁ ଗଲେ ପଳେଇ ଆସୁଥିଲା। କୁଆଡ଼େ ଯାଇଛି ନା କି କୋଉଠି କ'ଣ ହେଇଗଲା କି କ'ଣ କେଜାଣି, ଜଣା ପଡ଼ୁନି। କାଳୁ କାଳୁ ନେ। ବାହାର କାମଟା ଟିକେ ଲାଗିଯାଏ। ତାର ପାଠ ପଢ଼ା ଯଦି ଟେନସନ୍ ଥିବ, ଟେନସନ୍ ତ ନାହିଁ, ସେ ତାର ସେ ଆଲାରାମ୍ ଦେଇକିରି ରାତି ନ ଶୋଇକି ବି ଲେଖିବ। ଏଇଟା ଗୋଟେ ଭଲ ଗୁଣ ଅଛି। ଆଗକୁ କ'ଣ ହେବ ଭଗବାନଙ୍କ ଇଚ୍ଛା। ମାତ୍ର ଏବେ ଭଲ ଷ୍ଟାଣ୍ଡାର୍ଡ଼ରେ ଅଛି, ଦେଖାଯାଉ କ'ଣ କରିବା। ଆଗକୁ ତ ପିଲାମାନେ କ'ଣ ହେବେ। ଛୋଟବେଳେ ଭଲ ଥାଉଛନ୍ତି, ବଡ଼ ହେଲେ ତାଙ୍କର ଟିକେ ମୁଣ୍ଡଟା ମାଇଣ୍ଡଟା ପୁରା ଇଏ ହେଇଗଲେ ସେମାନେ। ବାବୁର ପ୍ରୋଜେକ୍ଟ, ତାର ହ୍ୟାଣ୍ଡ ରାଇଟିଂ ନା ବହୁତ ସୁନ୍ଦର। ତାର ପିଲାବେଳୁ ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର। ହ୍ୟାଣ୍ଡ ରାଇଟିଂରେ ସେ ପ୍ରାଇଜ୍ ଆଣିବ ପ୍ରତିବର୍ଷ। ଆଉ ଗୋଟେ ରାଣୀ ଆଣି ଡ୍ରଇଂ ହେଉନି, ଚେଷ୍ଟା କରୁଛି। ଏତେ ଛୋଟ ପିଲାଟା କେତେ କରିବ, ହେଲେ ବି ତା ବୟସରେ ତା ଡ୍ରଇଂ ଭଲ ଅଛି। ଖୁସିର ଡ୍ରଇଂ ଭଲ ହୁଏ। ସେତେ ଯାକ ପକେଇଛି, ଏସବୁ ରଖିଦେଇ ତାର ସାଇଜ୍ରେ, ନହେଲେ ଆଇଲେ ମୋତେ ଗାଳି କରିବ, ସବୁ ପକେଇ ଦେଇଛୁ କୁଆଡ଼େ କୁଆଡ଼େ। ସିଏ ଆଇଲେ ତାର କଲର୍ ଇଆଡ଼େ ସିଆଡ଼େ କରିଦେଇଛି ନା, ସିଏ ଆଉ ରଖିବନି ଏଇଟାକୁ। ଖୁସିର ଜିନିଷ ପ୍ରତି ଜାଗ୍ରତ ସବୁ। ତା କଲର୍ ଗୋଟେ ବି ଟିପ ଭଳିଆ କଲର୍ଟେ ବି ସେ ଫିଙ୍ଗିବନି, ଗୋଟେ ଜାଗାରେ ରଖିଥିବ। ଇଏ କ'ଣ ସବୁ ଫିଙ୍ଗା ଫୋପଡ଼ା କରିବ, ସବୁ କରିବ ଯେ ଫିଙ୍ଗା ଫୋପଡ଼ା କରିଦେବ। ଆଣିଲୁ ବା? ସେଇ ସାଇଡ଼୍ ରଖିଦେ।
ବୁଝିଲୁ।
ହୁଁ।
ଘରେ ଟାଇମ୍ ପିଲାଣି ଚାଲିଛି, ସାବଧାନ, 20 ରାଉଣ୍ଡ ଚାଲିଛି।
କଫିଟା ପିଇବା, ତାପରେ ସାଇଜ୍ କରିବା।
କହ। ଓହୋ।
ବ୍ରସ୍ କରୁଛୁ?
ନା।
ଫୁଲ ଟିକେ ତୋଳିକି।
ଏ କ'ଣ ଦେଲ?
ରେଡ୍ ରହୁଛି ଟିକେ।
ସେ ଗୋଟେ ଫୁଲଟା ଫୁଟୁଛି ଦେଖନ୍ତୁ। ଦେଖା।
ପିଇ ଦେଉଛ, ବ୍ରସ୍ କରି ମୁଁ ସଫା କରିଦେଉଛି। ଅଟାଟା ଦଳିଦବା, ରଖିଦେଇଛି ତାର ପୂଜା କରିବା। ଶନିବାରଟା ନା, ତୁଳସୀ କରିଛନ୍ତି, ତୁଳସୀ ନା। କଫି ଟିକେ ପିଇଦବା, ତାପରେ କ'ଣ କରିବା?
ହୁଁ, ତୁ ହଜମ।
ତ ମୁଁ ବସେଇ ଦେଇଛି ଆଳୁ ପରଟା ପାଇଁ। ମଇଦା ନେଇଯାଇଛି, ମଇଦା କେବେଠୁ ଆଣିଲାଣି, ସେଇଟା କିଛି କରିନି, ଆଳୁ ସିଝା ବସେଇ ଦେଇଛି। ମଇଦା ନେଇଯାଇଛି, ମଇଦା ବି ଦଳିନି ଆହୁରି, ମଇଦାରେ କରିଦେଇ ଭାବୁଛି, କ'ଣ ପାଇଁ ନା ମଇଦା ଯାହା ରହି ଖରାପ ହେଇଯିବ। ତ ମୁଁ ନେଇଯାଇଛି ମଇଦା। ଆଉ ଆମ ମୋଟୁ ସିଲଉଛନ୍ତି, କହିଲେ କି ମୁଁ ସିଲେଇବାର ବି ଶିଖିବି, ସେଥିପାଇଁ ସିଏ ସିଲଉଛି ତା ସକ୍ସ ତଳ ଆଡ଼ୁ, କ'ଣ ପାଇଁ ନା କଣା ହେଇଯାଇଛି, ହୋଲ୍ ହେଇକିରି।
ମୋର ନା ଖୁଦି।
ଖୁଦିଥିରୁ ସିଲଉଛୁ।
ସେ ସବୁ ଯାକ ମୋର ଜାଗା ପିନ୍ଧୁଛି।
କହିଲା, ମମି ତୁ ସିଲା ନା ସବୁବେଳେ, କେତେ ସିଲଉ, ମୁଁ ସିଲା ଶିଖି। ତ ସେ ବହି ସିଲଉଛି, କେମିତି ସିଲଉଛନ୍ତି ଦେଖୁଛନ୍ତି। ମୋ ମୋଟୁକୁ ଖାଲି ଭାତ କରିବାର ଆସୁନି, ଆଉ ସବୁ କିଛି ଆସୁଛି। କ'ଣ ପାଇଁ ନା ମୁଁ ଯଦି କୁଆଡ଼େ ଛାଡ଼ିକି ପଳେଇବି, ମୋ ପିଲା ଦୁଇଟା ନିଜେ ରୋଷେଇ କରି ଖାଇପାରିବେ, ଏତିକି ଶିଖେଇ ଦେଲିଣି। ସେଥିପାଇଁ ମମିର ଟେନସନ୍ ନାହିଁ, ନାଇଁ ବାବୁ? ଖାଲି ମନ ବୁଝୁନି ଛାଡ଼ିକି ଯିବା ପାଇଁ କୁଆଡ଼େ। ଇଏ ବାପା ମା, ଏତେ ବଡ଼ ବଡ଼ ତା ସିଲେଇ ଦେଖିଲେ ହସିବେ ଖାଲି। ହଉ, ଚେଷ୍ଟା କରୁଛି, କରେ କରେ। ହେଲା, ଯାଉଛି ମଇଦା ଦଳିବା, ଆଳୁ ପରଟା ପାଇଁ ଯୋଗାଡ଼ିବା, ତାପରେ ଦେଖେଇବି ଆପଣଙ୍କୁ। ତ ମୁଁ ନେଇଯାଇଛି ମଇଦା। ମଇଦାରେ ମୁଁ ଦେବି ଟିକେ ଦହି ଦେଇଦେବି।
କ'ଣ ତ?
ଚାମଚ ସବୁ କୁଆଡ଼େ ଯାଉଛି ଲୋ?
ଚାମଚ ହେଇଠି।
ଏଇଟା ଦେବା। ମୁଁ ଦେଇଦେଇ ଚାମଚଟେ ଦହି, ବେଶୀ ଦେଇବିନି, ଭଲ ଲାଗିବ।
ଲାଇଟ୍ ଲଗା ହେଇଛି ଲାଇଟ୍।
ହେଇଗଲା ସବୁ ବନା ସରିଲା ତ?
ହୁଁ।
ଆଉ ବାକି ନାହିଁ କିଛି?
ଅଛି ଯେ।
ଲୁଣ।
ସେଟା ଦିଅ କଣ? ମଇଦା, ଦହି ଚାମଚ ଏତିକି ଟିକେ ହବନି ହେଲେ।
ହବ ହବ। ତାପରେ ଦେଇଦେବା ଟିକେ ଚିନି।
ମଇଦା, ଦହି, ଚିନି, ଲୁଣ।
ତାକୁ ଗୋଳେଇ ଦେବା ପାଣି। ଖାଇଦେବୁ ପଖାଳ। ପଖାଳ ଅଛି, ଭାତ, ଟମାଟୋ ବାଇଗଣ ଭାଜିଦେଲି, କଞ୍ଚା ଲଙ୍କା ଆଣି ମନ୍ଥିକିରି ଖାଇଦେବୁ। ଆଉ ଏଇଟା ପରଟା କରିଦେଇ ପିଲାମାନେ ଧରିକି ଯିବା ପାଇଁ। ଏଇଟାରେ ଯେଉଁ ଭାତ ଅଧିକା ଯିବ ନା, ଆଉ କେଉଁଥିରେ ଯିବନି।
ୟମି।
ଶୁଖିଲା ଲଙ୍କା ଭାଜି ଦେଇଛି। ଯିବ ଆଳୁ ପରଟା ପାଇଁ। ଦେଖୁନ, ଏଇଟା ଗୋଲ ଗୋଲ। ହଁ।
ଥାଉ, ଥଣ୍ଡା ହେଲେ କରୁ। ଏଇଟା କଣ?
ସଫା କରିବାକୁ ଅଛି ଗୋଟେ।
ସେଇଟାରେ କ'ଣ ଡାଲି ଗୋଲ ଗୋଲ ବୁଲଉନୁ? ଗରମ ହେଇଗଲା।
ନାଇଁ, ଖାଲି ମସଲା ମସଲି ଟିକେ ପକେଇକି କାଟିଦେବା କଥା। ଟିକେ ଛୁଙ୍କିଲା
ସେ ମସଲାଟା ପକଉନୁ।
କୋଉଟା?
ସେଇଟା ଯୋଉ ଥିଲା ସେଇଠି ସରିଗଲା।
କୋଉଠି ଥିଲା?
ସେ ଯୋଉ ବଡ଼ ପ୍ୟାକେଟଟା ଯୋଉ ଇଏରେ ପକେଇଥିଲୁ। ନହେଲେ ହେଲେ ଆଜି କୁଲଛା କରୁ।
ଆଜି ପିଆଜ ଫିଆଜ ତ ସେଠି କିଛି ନାହିଁ। ନିଜେ ରାଶି ଟିକେ କେମିତି ଭଲ ଲାଗିବ।
ରାଶି।
ଦେଇଦେବା କସ୍ତୁରୀ ମେଥି, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଦେଇଦେଇକି ଆଳୁ ପକେଇଦେବା, ଆଉ କ'ଣ ଆଉ। କସ୍ତୁରୀ ମେଥି ଆଳୁ ଦେଇଦେବା ଟିକେ, ଲଙ୍କା ଗୁଣ୍ଡ ଟିକେ ରାଗ ଲାଗିଲେ ଭଲ ଲାଗିବ।
ଏତେ ରାଗ ହେଇଗଲେ ଭଲ ଲାଗିବନି। ଟମାଟୋ ପକେଇଲୁ, ଟମାଟୋ।
ନା।
ସିମ୍ପଲ୍ ଆଳୁ ଭଜା।
ମସଲା ଗୁଣ୍ଡ।
କି ବାସ୍ନା!
ବୁଝିଲ? ଆଳୁ ଦେଇଦେବା। ମୁଁ ଲୁଣ ପକେଇ ଦେଇଛି ଆଗରୁ।
ଏବେ mix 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 mix. ମସଲାର କି ବାସ୍ନା ବୋଲେ! ଏବେ ହବ mix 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 mix.
ହେଇଗଲା ଆଳୁ ମସଲା। ଭଲ କରେଣ୍ଟ ପଳେଇଲା ବି।
କରେଣ୍ଟ ବି ପଳେଇଲା।
ଦେଖ କେମିତି ହେଇଗଲା ଆଳୁ ମସଲା ଆମର ରେଡ଼ି।
ଆଳୁ ମସଲା।
ବାବୁ, କହିଥିଲି 5 ମିନିଟ୍ ଦେଖିବୁ, ଆଉ ନାହିଁ, ବନ୍ଦ କର mobile.
Mix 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 mix.
ହେଇଗଲା ଆଳୁ ମସଲା। ସେ କରିଦେଇଛି ଯୋଉ ତାକୁ କରିବ। ହରିଶ୍ଚନ୍ଦ୍ର, ହଁ, କ'ଣ କରିଥିଲେ ସେ?
କରିଥିଲେ କଣ ମନେ ନାହିଁ।
ସେ ସବୁ ଦାନ ପୁଣ୍ୟ କରିଦେଇଥିଲେ, ତାଙ୍କ ପୁଅକୁ ବି ଦାନ କରିଦେଇଥିଲେ।
ସେଥିପାଇଁ ତାଙ୍କ ନାଁ ଦାନବୀର ହରିଶ୍ଚନ୍ଦ୍ର।
କରିଦେଇଥିଲେ। ହଁ, ହରିଶ୍ଚନ୍ଦ୍ର।
ମୋର ମନେ ନାହିଁ, ଥାର୍ଡ କ୍ଲାସରେ
ଆଉ କହିଲୁ, ହରିଶ୍ଚନ୍ଦ୍ର କଥା କହିଲୁ ଯେ ସେ ସ୍ତ୍ରୀକୁ ପିଲାକୁ ସବୁ ଦାନ କରିଦେଇଥିଲେ।
ହଁ, ସେ ଯୋଉ କାଗଜ ଗୋଟେ ନଚେତ ନଚିକେତ।
ନଚିକେତା କଣ? ନଚିକେତା କୁଆଡ଼େ ଆଇଲା?
ହଁ, ନଚିକେତା କୁଆଡ଼ୁ ରହିଲା ଯେ? ନଚିକେତା ତ ଇଏ କ'ଣ ଯେ ଯମରାଜଙ୍କୁ କନେକ୍ଟେଡ ହେଇଅଛି।
ଦେଖ।
ବେଲିଂ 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 ବେଲିଂ।
ଏ ମଇଦାଟା ଆଣିବାର କେତେ ଦିନ ହେଇଗଲାଣି, ମନେ ପଡ଼ିଲା କାଲି ରାତିରେ, ସେ ସାଇଡ଼ରେ ରହିଯାଇଥିଲା, ଆଉ କରିଦେବା। ଇଏ ସେ ଭିତରେ ରହିଗଲେ ମଇଦା ରହିଯାଉଛି।
ଆଉ ଯଦି ମୋ ଆଗରେ ଥାନ୍ତା ବୋଲେ ମୁଁ ସାରି ଦେଇଥାନ୍ତି।
ହଁ, ଆଗରେ ଥିଲେ ଖୁସି ଛାଡ଼ିଥାନ୍ତାଣି କ'ଣ କ'ଣ କରିକି ଖାଇକି।
ମମି, ଦେଖେ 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 ଦେଖେ।
ସେ କହିଲେ ଶୁଣିବ।
ହାତରେ ଲାଗିଗଲା।
ମୁଁ ଜାଣିନି ଗରମ ଅଛି। ଥଣ୍ଡା ଲାଗେ।
ତମେ କ'ଣଟା ଜାଣିଛ ହେ?
ହଁ, ସବୁ ତ ମୋ ସାର୍ଟ ପିନ୍ଧି ପକଉନ, ଏଇ ସାର୍ଟ ପିନ୍ଧି ପକଉନ।
ଏ ନାଇଁ, ଗାଧେଇ ସଫା
ତୋର ଏତେ ସାର୍ଟ ଅଛି, ତା ସାର୍ଟ ହେଲା କଣ ପାଇଁ ଗଳେଇ ହଉଛି ମା? ତାର ଏଇଟା ତ ସେ ପିନ୍ଧୁଛି ନା।
ତ ପଚାରିଥିଲି କରିଥିଲି।
ଗୋଟେ ଥର ପଚାରି, ଗୋଟେ ସାର୍ଟ ପଚାରି ପାଞ୍ଚଟା ପିନ୍ଧିଦବୁ ବୋଲେ କେମିତି ହବ? ତୋର ତ 30ଟା ଅଛି।
ମୁଁ ତ ମନା କଲି, ମୁଁ ମୋ ଶାଢ଼ୀ ଜାଣିଲି।
ହଁ।
ମୋ ଶାଢ଼ୀ ହଁ ମାତ୍ର ଖାଲି ଏଇଟା ଇଏ ହେଇକି ତାର ପେଟଟା ଟିକେ ଦେଖାଉଛି। ସରି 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 ସରି। ତ ଗୋଟେ ହେଇଗଲା, ସେଇଠି ରଖା ହେଇଛି, ଆଉ ରେଡ଼ି ପ୍ରିପାରେସନ୍ ଚାଲିଛି।
କହିଲୁ।
ଏକ, ଦୁଇ, ତିନି, ବେଲିଂ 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 ବେଲିଂ।
ମୁଁ ରୁଟି ପକେଇଦେଲି, ପକେଇଦେଲି।
ନାଇଁ ନାଇଁ ନାଇଁ, ମୁଁ ତା ଭିତରେ ଦେବି, ଭିତରେ ଆଳୁ ଦେବି ନା।
ମୋ ମୋବାଇଲ ରାଗ ପକଉ, ତାର ପୁରା ସିମ୍ପଲ କର, ଟିକେ ଟିକେ ଆଳୁ ପକଉ, ତ ରାଗ ଲାଗେନି ବେଶୀ।
କଞ୍ଚା ଲଙ୍କା ଆଣୁ, ଚୋବେଇ ଚୋବେଇ ଖାଇଦବୁ। ମୁଁ ଆଉ ଏତେ ସିମ୍ପଲ ଆଉ ରାଗ ଏତେ
ଏ ମୁଁ କିଛି କରିନି, ମୁଁ ଗୋଟେ ଅଲଗା କରି।
କହିଲି ନା କରିପାରିବି।
ତୁ ମୋ ପାଇଁ କର, ମତେ ଦେଖେଇଦବ ହେଲା।
ତୋ ପାଇଁ କିଛି କରାହଉନି।
ନା, ମୋର କିଛି ବଢି ନାହିଁ ମାତ୍ର। ସେଇଠି ଯାଏ, ସେଇଠି ଠିଆ ହେଲା ମମି, ମମିର ମମି ଦେଖେ ତ ମୁହଁ ଟିକେ ଦେଖୁଛି ଆଉ କହୁନୁ।
ହେଇଗଲା 2ଟା, ମୁଁ ରୁଟି କରିଦେଲି, ରୁଟି ହେଇଗଲା।
ଚାରି ସାଇଡ୍ ପାଣି ଦେଇଦେବା।
ଏଇଠି ଗୋଟେ ଅଛି।
ପକେଇଦବା।
ଏଇଠି ଗୋଟେ ଅଛି।
ପକେଇଦେଲି। ଆଉ ଚାରି ସାଇଡ୍ ପାଣି ଦେଇଦିଏ। ତାୱା ବି ତାତି ଗଲାଣି। ବାବୁ, ଯା ଯା, ଅଳିଆ ପକେଇଦବୁ, ଯା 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 ବାବୁ ଯା। ଏ ହେ, ଗଲା, ଆଜି ବି ପଳେଇଲା। ସେ 8 ଦିନରେ
ଦେଖିଲୁ, ଭଗବାନ ଅଛନ୍ତି ମୋ ସାଙ୍ଗରେ।
ହଁ, ଏଇଟା କଣ? ଏଇଟା କଣ ଭଗବାନ ରହି?
ଦେଖେ, ମୁଁ କହିଥିଲି କଣ କାଟିନି ବୋଲି ଆଜି।
ଏବେ ବ୍ଲେଣ୍ଡ କରିଦେବୁ, ସ୍ପ୍ରେଡ୍ କରିଦେବା, ସ୍ପ୍ରେଡ୍।
ମମି ତ ଚିରିଗଲା।
ମମି ଚିରିଦେଲା।
ସାଇଡ୍ ଚିରିଗଲା, ମୁଁ ଖେଳୁଥିଲି, ପଡ଼ିଗଲା।
ସବୁ ଜିନିଷରେ, ଅଟାରେ, ଭାତରେ, ସବୁଥିରେ କଣ ଖେଳୁଛୁ? ଆଉ କହିଲେ ଶୁଣୁନୁ କଣ ପାଇଁ କଥା ଟିକେ?
କାରଣ ପିଲା ନାହିଁ।
ସେ ପିଲା ନାହିଁ, ସେଥିପାଇଁ ଶୁଣୁନି। ପିଲା ହେଇଥିଲେ ଶୁଣିଥାନ୍ତା ନାଇଁ? ହଉ, ତୋ ଇଚ୍ଛାରେ ବାପା।
ହଁ, ସତ କଥା, ବୁଢ଼ ମଣିଷ ପିଲା କେବେଠୁ ହେଲେ?
ଇଣ୍ଡକ୍ସନ ଟାକୁରେ ବସେଇଦବା।
ଟିକେ ନା।
ଇଏ ହେଇଗଲା ଆମର।
ମମି।
ଏଇଟା ଭଲ କଥା, ଭିଡ଼ିଓ କରିବା, ଭିଡ଼ିଓ କରିବା, ଏଇଟା ଭଲ କଥା। ମୋର ନେସି ସେ କ୍ରିମ୍ ଖାନା ନେସି ଆଳୁ ନେସି।
ଏବେ ଲଗେଇଦବା।
ଟିକେ ପାଣି ଦେଇଥିଲି ନା, ଆଉ ଟିକେ ଚିପି ଦେବି।
ସାଇଡ୍ ଟିକେ ଫୋଲ୍ଡ କର, ଭଲ ଲାଗିବ।
କିଛି ଦରକାର ନାହିଁ।
ସାଇଡ୍ ଫୋଲ୍ଡ।
କିଛି ଦରକାର ନାହିଁ।
ନାଇଁ, ତୁ ଫୋଲ୍ଡ କର।
ମନା କରା ନା।
ଯାହାକୁ ଯୋଉ କାମ ଦିଆହେଲା।
ମମି ଦେଖେ।
ବାବୁ, ଯା ଗାଧେଇବୁ ଯା।
ହାପି ମମି।
ଭଲ।
ଅଟା କଣ ମୋର ବୋଳୁଛୁ? ଇଏ ପାଣି ଗରମ ହେଇଗଲାଣି ତାୱା ଆମର।
ପାଣି ପାଣି ଲାଗିଲା ସେ ତାୱାଟା।
ମମି ଜାଣିନି। ଗୋଟିଏ ହେଇଗଲା। ଦେଖନ୍ତୁ ସେ ବୋଇତାଳୁ। ହୁଁ, ହାପି ଦିବିଡ଼ି ଦୋ।
ନାଇଁ, ମତେ କହିଛି।
ପ୍ଲିଜ ପ୍ଲିଜ।
ମୁଁ କହିବି।
ଗୋଟେ ଥର, ଗୋଟେ ଥର ହାପି, ଗୋଟେ ଥର ଦିବିଡ଼ି ଦୋ।
50,000 ହେଲା କରିଦେବି।
କଣଟା?
50,000 ସବସ୍କ୍ରାଇବର କରିଦେବି।
ହଁ।
ହେଲା, 50,000 ସବସ୍କ୍ରାଇବର।
ହଉ।
ନହେଲେ 1 ଲକ୍ଷ ହେଲା।
ହଁ, ଫାଷ୍ଟ 50,000।
ନ କରେ।
ତାର ତ କହୁଛି ନ କରିକି।
ଏ ଦିବିଡ଼ି ଦୋ ଗୋଟେ ଥର।
ନାଇଁ।
Please please. ହଁ, ଦେଖ ଦେଖ ଦେଖ, ଦେଖାତି ଦେଖାତି ଦେଖେ। ଏବେ ଏବେ ଗୋଟେ ସେକେଣ୍ଡରେ ବାହାରି ପଡ଼ିବ ଥୁଲ ଥୁଲ ପେଟଟା। ଏ ହେଠି ବାହାରି ପଡ଼ିଲା, ହେଠି ବାହାରି ପଡ଼ିଲା, ବାହାରି ପଡ଼ିଲା।
କଲାଣି ମମି, କଲାଣି।
ଆ ମମ୍ମି ଦେଖ, ଆଉ ଥରେ ବାହାରି ପଡ଼ିଲା ସେ ପେଟ। ଆଉ ଥରେ ପସେଇ ଦଉଛି।
ବାବୁ।
ମୁଁ କୋଉଟା କାମ
ଦେଖ, ଆଉ ଥରେ, ଆଉ ଥରେ। Yummy yummy.
ତୁ ଛୁଇଁନା, ତୁ ଛୁଇଁଲେ ତୋ ହାତଟା କୁଣ୍ଡିଆ ହଉଛି ସବୁବେଳେ।
କାଲି ଲାଷ୍ଟ ଥର ପାଇଁ କହିଲି, ଏତେ ବୁଝେଇଲି।
ହଉ, ବାଡ଼ା ବାଡ଼ା ବାଡ଼ା। ତେଲ ପକା, ତେଲ ପକଉନୁ, ତେଲ ପକା।
ପକେଇବା, ପକେଇବି, ପଡ଼ିବ ଉପରେ ପଡ଼ିବ।
ଏହା ହଉଛି ଫିଲ୍ମ ତେଲ, ରିଫାଇନ୍।
ନାଇଁ।
ମମି କେବେ ସବୁ ତେଲ ୟୁଜ୍ କରୁଛି ଜାଣିଛ?
ମାତ୍ର ସୋରିଷ ବଟା ଡେଲି ଖାଉଛି।
ସୋରିଷ ବଟା।
ସୋରିଷ ବଟା ଯିଏ ଖାଇଛି ସେ ଜାଣିଛି। ତମମାନେ ପିଲାମାନେ ଆଜିକାଲି ଜାଣିବ କଣ?
ତୁ କଣ ଜାଣିଛୁ ରେ? ତୁ ସୋରିଷ ବଟା ଖାଇଛୁ? ତୁ ସୋରିଷ ଖାଉଛୁ? ଖାଉନୁ?
ତୁ ଖାଇଦେଲୁ।
ଖାଇଛୁ ତ।
ମତେ ଆହୁରି କହୁଛୁ।
ମମି, ହେଇଗଲା, ହେଇଗଲା।
ହେଇନି ସାଇଡ୍।
କଳା କଳା ହେଇଗଲା, କଳା କଳା।
ସ୍ଲୋ କର, ସ୍ଲୋ କର, ସ୍ଲୋ କର, କେତେ
ଏବେ ତ କହିଲି ସେ ସାଇଡ ମୁଣ୍ଡ ଦେ ବୋଲି।
ହବ ହବ, ଟିକେ ଟାଇମ୍ ଲାଗିବ।
ମମି, ତ ଗୁଟରେ ତେଲ ନଷ୍ଟ କରୁଛୁ। ହଁ, ଏତିକି ତେଲରେ ତ ପକୁଡ଼ି ହେଇଥାନ୍ତା।
ଆରେ ଭାଇ, ତୁ ଆ ଫୋନ କରି ଦେଇଥାନ୍ତୁ।
କେତେ କହିବାକୁ ପଡୁଛି ରେ ବାବା?
ମୁଣ୍ଡ ଲାଗୁଛି ପାଣି।
ସବୁ ଜିନିଷ କରୁଛୁ।
ପାଣି ଯାକ ବରଫ ଇଏ ପକେଇ ଜାଣିଛୁ ଉପରୁ।
ବାବାକୁ କହୁଛି ଗୋଟେ ଟାଙ୍କି ପାଇଁ ବୋଲି ଗୋଟେ ଆଣିଦେ, କଣ ଯେ ସେଟା ପକଉଛନ୍ତି?
ଗିଜର,
Water heater.
Water ହିଟରଟେ।
ମୁଁ ଡେଲି କହୁଛି ଗାଧେଇଲା ବେଳକୁ ପକେଇବାକୁ ପକେଇ ଦଉନୁ ଆଉ।
ଆରେ, ଗିଜର ଲଗେଇଥିଲୁ ଭଲରେ।
ଏବେ ଗୋଟେ ଦିନ କ'ଣ ହେଇଛି ଜାଣିଛୁ? ନ୍ୟୁଜରେ ଦେଖଉଥିଲା।
କଣ?
ବାଲ୍ଟିରେ ୱାଟର ହିଟରଟା ଲଗେଇଥିଲା ଝିଅଟା, 18 ବର୍ଷର ଝିଅଟା। ଗଲା, ସାଙ୍ଗେ ସାଙ୍ଗେ ଜାଣିପାରିଲାନି ଯେ ବାଲ୍ଟିରେ କିଛି ରହିଲାନି, ୱାଟର ହିଟର ଲଗେଇଛି ବୋଲି ଗଲା, ଲଗେଇଦେଲା, ସର୍ଟଟା ଲାଗିଗଲା। ତାପରେ
मर गया।
On the spot.
ऐसे मर गया ऐसे।
ତା ଭାଇ ଆଉ ଗୋଟେ ଭଉଣୀ ବଡି ଆମ୍ବୁଲାନ୍ସରେ ମିଳିଲାନି ବୋଲି ବାଇକରେ ମଝିରେ ବସେଇକିରି ବଡି ଧରିକି ଗଲେ, ଜାଣିଛୁ? ସେଥିପାଇଁ ଆଗ ବନ୍ଧରେ ଯାଇକି ବୁଡ଼ି ଯାଉଥିଲେ, ଘରେ ତ ପାଣି ଅଛି ନା। ୱାଟର ହିଟର ବି ବିପଦଜନକ, ଜୀବନ ବି ନେଇପାରେ।
ସେଥିପାଇଁ।
ବିପଦଜନକ ବିପଦଜନକ ବି ହେଲା, ତାଇ ସେ ଫାଷ୍ଟ ଚେକ୍ କରିନଥିଲା କି
ଚେକ୍ କରିନଥିଲା ନାଇଁ, ସବୁ ୱାୟାରିଂ ୱାୟାରିଂ ବୋଲି କ'ଣ, ତୋ ସାଙ୍ଗରେ ବି ସେଇଟା ହେଇପାରେ, ମୋ ସାଙ୍ଗରେ ବି ହେଇପାରେ।
ସିଏ ନଥିଲା। ବସ୍ ସେ ଦେଖିଲା ନା ୱାୟାର ଲାଗିଛି ନା ଭଲସେ କି ୱାୟାରଟା ଛିଡ଼ି ଯାଇଛି ଗଲେ, ଆଉ ଛିଡ଼ି ଦେଖିନି, ସିଏ ଲଗେଇଦେଲା। ଆଉ ତ ନଜର ହଟି ଦୁର୍ଘଟଣା ଘଟି ଆସେ।
ନଜର ହଟି ଦୁର୍ଘଟଣା ଘଟି।
ଆମେ ଫୁଲିଗଲାଣି ଭିତର।
ହଁ ରେ ବାବା, ସାଇଡ୍ ଯାକ ରୋଷ୍ଟ ହଉ।
ଓହୋ, କି ରୋଷ୍ଟ ହେଲାଣି ଏବେଠୁ ଆଉ ଭୋକ ଲାଗିଲାଣି।
ଆଜିର ଯୋଉ ତା ଭିତରୁ ଯୋଉ ବାସ୍ନାଟା ବାହାରୁଛି, खुशबू अंदर से जो निकला रहा है।
निकल रहा है।
निकला रहा है।
निकल निकल।
ତ ତାର ଯୋଉ ଖୁସବୁଟା।
Yummy yummy.
Not your tummy.
In my tummy.
Not in your tummy. ଆଉ ତେଲ ପକାମି।
मैं जब हिंदी बोलूंगी ना, तब सब कुछ बंद हो जाएगा।
बंद हो जाएगा।
ଶିଖିବାକୁ ପଡ଼ିବ, ଆମେ ଶିଖିନୁ। ତମର ଡେଲି କହୁଛ, ସ୍କୁଲରେ ଅଭ୍ୟାସ ହେଇଯାଇଛି।
ହଁ। ଆମେ କହୁଛୁ, ଆମେ ଖୁଦି କହୁଛୁ।
ହେଇଗଲା ଆଲୁ କା ପରଠା। ଆଉ ଗୋଟେ ଯିବା, ନେକ୍ସଟ ପାଇଁ କରିବା।
ଏବେ ନେକ୍ସଟ।
ଭିଡ଼ିଓ ରଖିଦେ। ତ ପିଲାମାନେ ଦହି ନେଇଛନ୍ତି, ଦହିରେ ଆଳୁ ପରଟା ସହିତ ଦହି ନେଇଛନ୍ତି। ବାବୁ ବି ନେଇଛି, କହିଲା ଆମେ ପରଟା ଖାଇକିରି ଯିବୁ, ପରଟା ଧରିକି ଯିବୁ। ସେଥିପାଇଁ ଆଉ ଭାତ ଖାଇଲେନି, ଖରାବେଳ ପାଇଁ ସେ ରହିଗଲା। ତ ପରଟା ଖାଇଦେବା। ଖୁସ୍ ମାର ପରଟାକୁ ଦହି। ବାବୁ ଟେଷ୍ଟ କରି କହିବ କେମିତି ହେଇଛି।
ବଢ଼ିଆ ହେଇଛି। ତୁ ଖାଇବ।
ଆଳୁ ପରଟା ସହିତ ମିଠା ଦହି, କି ଟେଷ୍ଟ! ବହୁତ ବଢ଼ିଆ ଲାଗୁଛି। ଯେଉଁମାନଙ୍କୁ ବି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।